ଗୁଜି ବୁଟ ବା ଛୋଟ ବୁଟ, ତାକୁ ଆପଣ ଅନେକ ଥର ଅନେକ ପ୍ରକାର ରୋଷେଇ କରିକି, ତରକାରୀ କରିକି ବା ଭଜା କରିକି ଖାଇଥିବେ। ହେଲେ ଆଜି ମୁଁ ଆପଣଙ୍କ ପାଇଁ ପୁରା ଜିରୋ ଅଏଲ୍ରେ ତାର ଦୁଇଟା ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ସହିତ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ବନେଇବା ଆଜି ଏ ରେସିପି। ଏଠି ଦେଖନ୍ତୁ, ମୁଁ କମ୍ ସେ କମ୍ 200 ଗ୍ରାମର ଲାଲ ଚଣା ନେଇଛି। ଏଇଟା ଦେହ ପାଇଁ ବହୁତ ହି ଭଲ, ପ୍ରୋଟିନ୍ ଦେଇଥାଏ। ଏବେ ସେଥିରେ ଆମେ ତାକୁ ଗୋଟେ ଚାମଚ ଲୁଣ ମୁଁ ଆଡ଼୍ କରିଦେଇଛି। ଏବେ ଗୋଟେ ଚାମଚ ହଳଦୀ ଆଡ଼୍ କରିଦେଇଛି। ଅଳ୍ପ ଟିକେ ବେକିଂ ସୋଢ଼ା ଆଡ଼୍ କରିଛି। ଏଇଟା ହେଉଛି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ଦେଖନ୍ତୁ, ମୁଁ ମାପିକି ଚାମଚରେ 2 ଚାମଚ ହିଁ ପାଣି ନେବେ, ଅଧିକ ଜମା ବି ଢାଳିବେନି। ଚାମଚ ଅନୁସାରେ ମାପିକି ନେବେ, ଯାହାଦ୍ୱାରା ଜିନିଷଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ଏଇଟା ଆମର ଫୁଟିବା ପାଇଁ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ହେଇଥାଏ। ଆପଣ ଦୋକାନମାନଙ୍କରେ ବହୁତ ଥର ବା ଠେଲା ଗାଡ଼ିରେ ଯେଉଁ ବିକା ହୁଏ, ତା'ର ବହୁତ ହି ପରଫେକ୍ଟ ସୋଲା ବୁଟ ଖାଇଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଜି ସେଟା ଆମେ ଘରେ ବନେଇବା, କେମିତି ପରଫେକ୍ଟ ବନିକି ରେଡ଼ି ହେଇଛି। ଦେଖନ୍ତୁ, 2 ଚାମଚ ଢାଳି ସାରିଲା ପରେ ଆଉ ଟିକେ ଲାଗିକି ରହିଛି ହଳଦୀ ଲୁଣ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଆଡ଼୍ କରିକି ତାକୁ ସବୁଗୁଡ଼ିକ ବଢ଼ିଆ ସେ ପକାଇଦେଲି। ଏବେ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ପାଣି ବେଶୀ ନାହିଁ, ବହୁତ ହି କମ୍ ପାଣି ୟୁଜ୍ କରିବେ, ନହେଲେ ପାଣିଆ ହେଇଯିବ, ଯାହାଦ୍ୱାରା ସେଟା ଚିପକି ଯିବ ଆଉ ଭଲସେ ଫୁଟି ନଥାଏ। ଟ୍ରିକ୍ ସହିତ ସବୁ ଜିନିଷ ଆପ୍ଲାଏ କଲେ ଜିନିଷଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ତାକୁ 10 ମିନିଟ୍ ଛାଡ଼ି ଦେଇଛି, ତା ଭିତରେ ଲୁଣ ଆଉ ହଳଦୀ ଭଲସେ ମିଶିବା ପାଇଁ। ଦେଖନ୍ତୁ, ହଳଦୀ ଏଇଥିପାଇଁ ପକାଇଲି କାରଣ ଦୋକାନମାନଙ୍କରେ ଆପଣ ଯେବେ ବି ଖାଇଥିବେ, ତା କଲର୍ ବହୁତ ହି ୟେଲୋ ୟେଲୋ କଲର୍ ଦେଖାଯାଏ। ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କରିଛି। ଏବେ ମୁଁ ଗୋଟେ କିଚେନ୍ ଟାୱଲ୍ ନେଇଯାଇଛି। କିଚେନ୍ ଟାୱଲ୍ ଭିତରେ ନେଇଥିବା ଆମ ଯେଉଁ ସୋଲା ବୁଟ ସବୁଯାକ ମୁଁ ଆଡ଼୍ କରିଦେଉଛି, କାଳେ ତା ଭିତରେ କିଛି ଅଂଶ ପାଣି ଅଂଶ ରହିଯାଇଥିବ, ସେଥିପାଇଁ ସବୁଗୁଡ଼ିକ ଶୁଖିଯିବ ଆଉ ଜିନିଷଟା ଫୁଟିବାରେ ବହୁତ ହି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏମିତି 5 ମିନିଟ୍ ବଢ଼ିଆ ସେ ଏମିତି ଘୋଡ଼େଇ ଦେବେ, ଯାହାଦ୍ୱାରା ଯେତକ ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଏବେ ଚାଲନ୍ତୁ ଯିବେ ଆମ କଡ଼େଇ ପାଖକୁ। କଡ଼େଇଟା ବଢ଼ିଆ ସେ ଗରମ ହେବାକୁ ଦେବା। ଆପଣଙ୍କ ଘରେ ସବୁବେଳେ ଲୁଣ ୟୁଜ୍ କରିଥିବେ ମାନେ ଏଇ ଲୁଣକୁ ଆପଣ ବେକିଂ, କୌଣସି କେକ୍ ବେକ୍ କରିବାରେ ୟୁଜ୍ କରିପାରିବେ କି କୌଣସି ଛତୁଆ ବନାଇଲେ ଲୁଣ ଦ୍ୱାରା ସବୁ ଜିନିଷ ଭାଜିଲେ ପରଫେକ୍ଟ ବନିକି ରେଡ଼ି ହେଇଥିବ। ତେଣୁ ଲୁଣ ଆପଣ ଏଇଟାକୁ ଫିଙ୍ଗିବେନି, ତାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଲୁଣଟା ବଢ଼ିଆ ସେ ଗରମ ହେଇଯାଇଛି। ଏବେ ସୋଲା ବୁଟ ଗୁଡ଼ିକ ହାତରେ ଜମା ବି ଦେଖନ୍ତୁ ଲାଗୁନି ପାଣି, ମାନେ ପରଫେକ୍ଟ ଶୁଖିକି ରେଡ଼ି ହେଇଯାଇଛି। 5 ମିନିଟ୍ ପରେ ସବୁଯାକ ଶୁଖିଯାଇଛି। ଏବେ ଦେଖନ୍ତୁ, ସବୁଯାକ ଏକା ସାଙ୍ଗେ ଆଡ଼୍ କରିବାନି, ଅଳ୍ପ ଟିକେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ରଖିବା ଗୋଟେ ମିନିଟ୍ ପାଇଁ, ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଏମିତି ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ଏବେ ଫୁଟିବା ଷ୍ଟାର୍ଟ କରିବ। ଏମିତି ଥରେ ଘରେ ବନାନ୍ତୁ ନା, ମାର୍କେଟ ଆପଣଙ୍କୁ ଯିବାକୁ ପଡ଼ିବନି। ଏଇଟା ଏତେ ଟେଷ୍ଟ ଲାଗିବ, ଆପଣ ମାର୍କେଟରୁ କିଣିକି କେବେ ଖାଇବେନି। ଘର ସୋଲା ବୁଟ ସବୁବେଳେ ଖାଇବେ। ଟିକେ ଟାଣ ଲାଗିବ, ଟିକେ ହାଲକା ଲାଗିବ, ବହୁତ ହି କ୍ରିସ୍ପି ଲାଗିବ। ଦେଖନ୍ତୁ, ଏବେ ସବୁଗୁଡ଼ିକ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କଲାଣି। ଏମିତି ହିଁ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ ସୋଲା ବୁଟ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଜିରୋ ଅଏଲ୍, ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି ପ୍ରୋଟିନ୍। ତା ସହିତ ପାଟିକି ଟିକେ ଟିକେ ଲୁଣିଆ ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ ତାକୁ ଚଲେଇବାର ଟ୍ରିକ୍। ମୋ ପାଖରେ କିଛି ଚଲା ଥିଲା, ଚଲା ଦ୍ୱାରା ଏମିତି ସବୁଯାକ ଢାଳି ଦେଉଛି, ଯାହାଫଳରେ ଆପଣଙ୍କୁ ଗୋଟେ ଗୋଟେ କରି ଚଟୁରେ ବାହାର କରିବାକୁ ପଡ଼ିବନି ଆଉ ସବୁଯାକ ଏକା ସାଙ୍ଗରେ ଆରାମସେ ବାହାରିଯିବ। ଏମିତି ଗୋଟେ ଥାଳି ରଖିଥିବେ, ଯାହାଦ୍ୱାରା ସବୁଯାକ ଲୁଣ ଆଉ ଥରେ ପକାଇଦେବେ। ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ପକାଇକି ଆଉ ଥରେ ଭାଜୁଛି। ଦେଖନ୍ତୁ, ବଢ଼ିଆ ସେ ସବୁ ଫୁଟିଗଲା ନା, ପୁରା ମାର୍କେଟରେ ମିଳୁଥିବା ସୋଲା ବୁଟ ଭଳିଆ। ଘରେ ୟାକୁ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ଦେହ ପାଇଁ ପ୍ରୋଟିନ୍। ବାହାରକୁ ବି ଯିବାକୁ ପଡ଼ିବନି, ବହୁତ ହି କମ୍ ସମୟରେ ବିନା ଖରାରେ ଘରେ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ମୋ ସୋଲା ବୁଟ ଗୁଡ଼ିକ ବଢ଼ିଆ ସେ ଫୁଟି ଯାଇଛି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଯିବା ସେକେଣ୍ଡ ରେସିପି। ଗ୍ୟାସ୍ରେ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ସେଇ ସୋଲା ବୁଟରୁ କିଛି ବତୁରେଇ ଦେଇଥିଲି ଆଗରୁ, ତାକୁ ମୁଁ ଏବେ ଗ୍ୟାସ୍ରେ ଆଡ଼୍ କରିଦେଉଛି। ଏବେ ଆକୁ ବି ମଧ୍ୟ ଜିରୋ ଅଏଲ୍ରେ ଆମେ ବନେଇବା। ଏବେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି, ବଢ଼ିଆ କଲର୍ଫୁଲ୍ ଦେଖାଯିବା ପାଇଁ। ଅଳ୍ପ ଟିକେ ସ୍ଲାଇଟ୍ ପିଞ୍ଚ ହେବ ହଳଦୀ ଆଡ଼୍ କରିକି 2ଟା କୁକର୍ରେ ସିଟି ମାରିଦେଉଛି। ଏବେ ସିଟି ଆସିବା ଭିତରେ ଆମେ ଚାଲନ୍ତୁ ଯିବା ତା'ର ପ୍ରିପାରେସନ୍ ପାଇଁ। ଘରେ କିଛି କାକୁଡ଼ି ଥିବ, କାକୁଡ଼ିକୁ ଚୁନା ଚୁନା କରି କାଟିଦେବେ, ଯେଉଁଟାକି କାକୁଡ଼ିଟା ବି ମଧ୍ୟ ଦେହ ପାଇଁ ଆହୁରି ଭଲ। ମାର୍କେଟରେ ମିଳୁଥିବା ଝାଲ ମୁଢ଼ି ଆପଣ ଖାଇଥିବେ, ତା ସହିତ ମାର୍କେଟରେ ଏମିତି ଲାଲ ବୁଟ ବି କିଣିକି ଖାଇଥିବେ। ଏମିତି ଥରେ ଘରେ ବନାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଉ କିଛି ନୂଆ ରେସିପି ଆଶା କରୁଥିଲେ ତାହାକୁ ମଧ୍ୟ ଲେଖିକି ନିଶ୍ଚୟ ଜଣାଇବେ। ମୁଁ ଆକୁ ଟ୍ରାଏ କରିବା ପାଇଁ ପକ୍କା ଚେଷ୍ଟା କରିବି। ଏବେ ଦେଖନ୍ତୁ, ପିଆଜ, ଟମାଟୋ, ଗାଜର ସବୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଯେଉଁଟାକି ପାଟିରେ ଛୋଟ ଛୋଟ ବିଟ୍ ଆସିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ସୋଲା ଚଣା ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ସେଥିରେ କାକୁଡ଼ି, ପିଆଜ, ଗାଜର ଆଉ କିଛି ଛୋଟ ଲଙ୍କା ମୁଁ କାଟିକି ନେଇଛି। ଆପଣ ଯଦି ଲଙ୍କା ଖାଉଛନ୍ତି ତାହେଲେ ଆଡ଼୍ କରିବେ, ନହେଲେ ତାକୁ ସ୍କିପ୍ କରିବେ। ଟମାଟୋକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବୁଲ୍ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କୁ ଇଚ୍ଛା ସେଇଟା ଆଡ଼୍ କରିବେ। ଏବେ ସବୁଗୁଡ଼ିକ ଟିକେ ବିଟ ଲୁଣ, ତା ସହିତ ମୁଁ ଟିକେ ଚାଟ୍ ମସଲା ୟୁଜ୍ କରୁଛି ଆଉ ଲେମ୍ବୁ ତ ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ଖଟା ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ସବୁଗୁଡ଼ିକ ବଢ଼ିଆ ସେ ରେଡ଼ି ହେଇଗଲା ଜିରୋ ଅଏଲ୍ରେ। ଏମିତି ଆପଣ ସର୍ଭ କରିକି ଖାଆନ୍ତୁ ଥରେ, ନହେଲେ ଯଦି ଆଉ ଟିକେ ଏକ୍ସଟ୍ରା ଚାହୁଁଛନ୍ତି ତାହେଲେ ଏମିତି ମୋ ଭଳିଆ ଉପରେ ଟିକେ ମିଳୁଥିବା ସେଉକୁ ଗାର୍ନିସିଂ କରିକି ନିଶ୍ଚୟ ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ରହିଲି।